ଦିଲ୍ଲୀରେ ଶାସନ ଓ କ୍ଷମତାର ଲଢ଼େଇ ଭିତରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚିତ ସରକାର ଦିଲ୍ଲୀ ଚଳାଇବେ। କେନ୍ଦ୍ରଶାସିତ ଅଞ୍ଚଳଠାରୁ ଦିଲ୍ଲୀ ସ୍ୱତନ୍ତ୍ର ହୋଇଥିବାରୁ ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ସହ ମିଶି କାମ କରିବା ଉଚିତ। କ୍ୟାବିନେଟ୍ ପରାମର୍ଶ ଅନୁଯାୟୀ ଉପରାଜ୍ୟପାଳଙ୍କୁ କାମ କରିବାକୁ ପଡ଼ିବ। ସେହିପରି ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ଉପରାଜ୍ୟପାଳ ଝୁଲାଇ ରଖିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଦିଲ୍ଲୀ ଚଳାଇବେ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟପାଳ ନୁହେଁ, ନିର୍ବାଚିତ ସରକାର ହିଁ ପ୍ରଶାସନ ମୁଖ୍ୟ। ଦିଲ୍ଲୀରେ ନିର୍ବାଚିତ ସରକାର ନା ଉପରାଜ୍ୟପାଳ, କାହା ପାଖରେ କ୍ଷମତା ରହିବ ସେ ନେଇ ଯେଉଁ ବିବାଦ ରହିଥିଲା ତା ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଉପରାଜ୍ୟପାଳଙ୍କର ସ୍ୱତନ୍ତ୍ର ଅଧିକାର ନାହିଁ। କ୍ୟାବିନେଟ୍ ପରାମର୍ଶ ଅନୁଯାୟୀ ଉପରାଜ୍ୟପାଳଙ୍କୁ କାମ କରିବାକୁ ପଡ଼ିବ। ନଜର ପକାନ୍ତୁ ଏହି ଐତିହାସିକ ମାମଲା ଉପରେ କି ମନ୍ତବ୍ୟ ରଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନ୍ତ୍ରୀ ପରିଷଦର ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। ସେ ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେଇପାରିବେ ନାହିଁ। ମନ୍ତ୍ରୀ ପରିଷଦ ନେଉଥିବା ନିଷ୍ପତ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଜଣାଇବେ। ଏହାର ଅର୍ଥ ନୁହେଁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅଧୀନରେ ମନ୍ତ୍ରୀ ପରିଷଦ ରହିଛି। ସେହିପରି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଜାଣି ରଖିବା ଉଚିତ ଯେ ତାଙ୍କର ନୁହେଁ, ମୌଳିକ ଭାବେ ନିଷ୍ପତ୍ତି ନେବାର ଦାୟିତ୍ୱ ମନ୍ତ୍ରୀ ପରିଷଦର। ଅନୁରୂପ ମନ୍ତବ୍ୟ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ। ସେ କହିଛନ୍ତି, ସମ୍ବିଧାନର ଧାରା 239 ଏ କୁ ଛାଡ଼ିଦେଲେ ମନ୍ତ୍ରୀ ପରିଷଦର ପରାମର୍ଶ ଅନୁଯାୟୀ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ।
ଦିଲ୍ଲୀର ନିର୍ବାଚିତ ସରକାରର ଅଧିକାର ନେଇ ନ୍ୟାୟିକ ଲଢ଼େଇ କରିଆସୁଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପରିକି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ବାସଭବନରେ ଅନଶନରେ ମଧ୍ୟ ବସିଥିଲେ। ଆଉ ଦୀର୍ଘ ଦିନର ଲଢ଼େଇ ପରେ ଅରବିନ୍ଦ କେଜରିୱାଲଙ୍କୁ ମିଳିଛି ବଡ଼ ସଫଳତା।
माननीय सुप्रीम कोर्ट का आदेश आया है। इसके बाद एलजी साहब के पास में अब ये पावर नहीं बची है कि दिल्ली सरकार उनसे कोई परमिशन लेगी किसी डिसीजन पे, ट्रांसफर्ड सब्जेक्ट पे। 3 सब्जेक्ट को छोड़ के सारे सब्जेक्ट पे ये आदेश कहता है कि अब दिल्ली सरकार को एलजी साहब से कोई फाइल परमिशन लेने के लिए ज़रूरत नहीं है, अप्रूवल कराने की ज़रूरत नहीं है।
एलजी के पास लैंड, लॉ एंड ऑर्डर और पुलिस, ये तीन विभाग बड़े स्पष्ट रूप से सुप्रीम कोर्ट ने कहा है कि है, इस पर किसी प्रकार का विवाद नहीं है और पार्लियामेंट दिल्ली को लेकर कानून बना सकती है। इसमें अरविंद केजरीवाल जी के ऊपर आज जिस प्रकार का आघात सुप्रीम कोर्ट से हुआ है, अरविंद केजरीवाल जी को अब अनार्की और अराजकता की राजनीति को त्याग करके कम से कम गवर्नेंस की ओर बढ़ना चाहिए।
ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳଠାରୁ ଦିଲ୍ଲୀ ସ୍ୱତନ୍ତ୍ର ହୋଇଥିବାରୁ ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ସହ ମିଶି କାମ କରିବା ଉଚିତ। ସେହିପରି ମନ୍ତ୍ରିମଣ୍ଡଳର ନିଷ୍ପତ୍ତିକୁ ଉପରାଜ୍ୟପାଳ ଝୁଲାଇ ରଖିପାରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏବେ ମଧ୍ୟ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ସୃଷ୍ଟି କରିପାରେ ନୂଆ ବିବାଦ। ଦିଲ୍ଲୀ ପୋଲିସ ଏବେ ଗୃହ ମନ୍ତ୍ରଣାଳୟ ପାଖରେ ରହିଛି। ଆମ୍ ଆଦମୀ ପାର୍ଟିର କିଛି ବିଧାୟକଙ୍କ ବିରୋଧରେ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଯଦି ପୁଣି ଏଭଳି କିଛି ହୁଏ ତାହେଲେ ପୁଣି ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଭଳି ପୂର୍ଣ୍ଣ ରାଜ୍ୟ ପ୍ରସଙ୍ଗରେ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ ହେବା ଆଶଙ୍କା ରହିଛି। Bureau report, Kanak news.